ଦର୍ଶକ ବନ୍ଧୁ, ଆଇପିଏଲ୍ 16ତମ ସଂସ୍କରଣରେ ଏପର୍ଯ୍ୟନ୍ତ 54ଟି ମ୍ୟାଚ୍ ଖେଳାଯାଇ ସାରିଛି। 8ଟି ଦଳ 11ଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ 2ଟି ଦଳ 10ଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ଏଥର ବହୁ ରେକର୍ଡ ଭାଙ୍ଗିଛି, ନୂଆ ରେକର୍ଡ ବି ସ୍ଥାପନା ହୋଇଛି। ପଏଣ୍ଟ ଟେବୁଲର ଶୀର୍ଷରେ ଗୁଜୁରାଟ ଥିବାବେଳେ ଶେଷ ସ୍ଥାନରେ ରହିଛି ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ ବୋଲର ମଧ୍ୟ ସବୁଠାରୁ ଅଧିକ ଛକା ଖାଇନାହାନ୍ତି। ରୟାଲ ଚ୍ୟାଲେଞ୍ଜର୍ସର ବୋଲର ସର୍ବାଧିକ ଛକା ଦେଇଛନ୍ତି। ଦଳ ଏପର୍ଯ୍ୟନ୍ତ 11ଟି ମ୍ୟାଚ୍ରୁ 54ଟି ବିଜୟ ହାସଲ କରି 98ଟି ଛକା ଖାଇଛି। ବାଙ୍ଗାଲୋର ତଳକୁ ମୁମ୍ବାଇ ଇଣ୍ଡିଆନ୍ସର ବୋଲର 97ଟି ଛକା ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତୃତୀୟ ସ୍ଥାନରେ ରହିଛି ଗୁଜୁରାଟ। ଏପର୍ଯ୍ୟନ୍ତ ଗୁଜୁରାଟର ବୋଲର 92ଟି ଛକା ବ୍ୟୟ କରିଛନ୍ତି। 88ଟି ଛକା ସହ କୋଲକାତା ନାଇଟ୍ ରାଇଡର୍ସର ଚତୁର୍ଥ ସ୍ଥାନରେ ରହିଛି। ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ଲଗାତାର ନବମ ଏବଂ ଦଶମ ସ୍ଥାନରେ ରହୁଥିବା ସନରାଇଜର୍ସ ହାଇଦ୍ରାବାଦ 6ଟି ମ୍ୟାଚ୍ ହାରିଥିଲେ ହେଁ ଏହାର ବୋଲରମାନେ 65ଟି ଛକା ଖାଇଛନ୍ତି। ରାଜସ୍ଥାନର ବୋଲର ଏହି କ୍ଷେତ୍ରରେ ଭଲ ପ୍ରଦର୍ଶନ କରି ମାତ୍ର 69ଟି ଛକା ଖାଇଛନ୍ତି। ଏହି ଦୁଇ ଦଳ ହିଁ ଚଳିତ ଟୁର୍ଣ୍ଣାମେଣ୍ଟରୁ 70ରୁ କମ୍ ଖାଇଛନ୍ତି। ଆଇପିଏଲ୍ରେ ଅଦ୍ୟାବଧି ସବୁଠାରୁ ଅଧିକ ଛକା ଖାଇଥିବା ଦଳ ହେଉଛି Royal Challengers Bangalore. Bureau report, ସତ୍ୟ ଖବର ଓଡ଼ିଆ।